ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ତମର ଦଶମ ଶ୍ରେଣୀ ପରୀକ୍ଷା ସରିଲା। ସରିବା ପରେ ଯେଉଁମାନେ ବି ବର୍ତ୍ତମାନ ଭଲସେ ଉତ୍ତୀର୍ଣ୍ଣ ହେଇଛନ୍ତି, ମାନେ ଭଲ ମାର୍କ ରଖିକି ପାସ୍ କରିଛନ୍ତି, ତ ସେମାନଙ୍କ ମନରେ ନିଶ୍ଚିତ ଭାବେ କିଛି ଦିନ ହେଲା ଚାଲି ଆସୁଥିଲା ଯେ ଆମର +2 ଆଡମିସନ ପାଇଁ କେବେ ବାହାରିବ ଡେଟ୍ ଲାଇନ୍। ତାର ଡେଟ୍ ଲାଇନ୍ ବି ଆସି ସାରିଲାଣି। ତ ଆପ୍ଲାଏ ତମର ଆରମ୍ଭ ହେଉଛି 29 ତାରିଖରୁ, ମାନେ ଅନଲାଇନରେ ନିଜ ନିଜର ମନପସନ୍ଦର କଲେଜରେ ଜଏନ୍ ହେବା ପାଇଁ, ଆଡମିସନ ପାଇଁ ତମମାନେ ଆବେଦନ କରିବ ସେଇ କଲେଜ ଗୁଡ଼ିକୁ ସିଲେକ୍ଟ କରିକି। ତାପରେ ତମର ଯୋଉ ବାକି ତକ ପ୍ରୋସେସ ରହିଛି ଯେ ଫାର୍ଷ୍ଟ ସିଲେକ୍ସନ ଆସିବ, ଫାର୍ଷ୍ଟ ସିଲେକ୍ସନ ଆସିଲା ପରେ ଯୋଉ କଲେଜରେ ସିଲେକ୍ସନ ହେଇଥିବ ସେଠି ତୁମମାନେ ଜଏନ୍ କରିବ। ଠିକ ଅଛି। ତ ଏଇ ସବୁ ପ୍ରୋସେସ ପାଇଁ ହେଲେ ପ୍ରଥମେ ତମମାନଙ୍କୁ ଅନଲାଇନ ଆବେଦନ କରିବାକୁ ପଡିବ, ମାନେ ଅନଲାଇନ ଆପ୍ଲାଏ କରିବା ପାଇଁ ପଡିବ। ଆଉ ତା ପାଇଁ ନିଶ୍ଚିତ ଭାବେ କିଛି ନା କିଛି ଡକୁମେଣ୍ଟ ମଧ୍ୟ ଆବଶ୍ୟକ ପଡିବ। ତ ସେଇ ଡକୁମେଣ୍ଟ ଗୁଡାକ କଣ କଣ ରହିଛି, ତାକୁ ତମମାନେ ଯଦି ଏବେଠୁ ବ୍ୟବସ୍ଥା କରିକି ରଖିବ, ମାନେ ଏବେଠୁ ଯଦି କଲେକ୍ଟ କରିକି ରଖିବ, ସେତେବେଳେ ଅନଲାଇନ ଆବେଦନ କଲାବେଳେ ଏବଂ କଲେଜରେ ଜଏନ୍ ହେଲା ବେଳେ ତମମାନଙ୍କୁ କୌଣସି ଅସୁବିଧା ଫେସ୍ କରିବା ପାଇଁ ପଡିବନି। ଠିକ ଅଛି। ତାହେଲେ ମୁଁ ଡକୁମେଣ୍ଟ ଗୁଡାକ ୱାନ୍ ବାଇ ୱାନ୍ କହୁଛି, ସମସ୍ତେ ଧ୍ୟାନର ସହିତ ଦେଖିବ ଭିଡ଼ିଓକୁ ଲାଷ୍ଟ ଯାଏଁ, କାହିଁକିନା ଗୋଟେ ବି ଡକୁମେଣ୍ଟ ଯଦି ତମମାନଙ୍କର ରହିଯାଉଛି ତାହେଲେ ଜଏନିଂ ପ୍ରୋସେସ ବେଳେ ତମମାନଙ୍କୁ ହଇରାଣ ହେବା ପାଇଁ ପଡିପାରେ। ଠିକ ଅଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ଯଦି ନୂଆ ଥିବ ସବସ୍କ୍ରାଇବ କରିନେବ। ଚ୍ୟାନେଲରେ ତ କଣ ମିଳୁଛି ତମମାନେ ଜାଣିଛ। ଠିକ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ତ ପ୍ରଥମ ଜିନିଷ ହେଉଛି ତମମାନଙ୍କର 29 ତାରିଖରୁ ଅନଲାଇନ ଆବେଦନ ହେଉଛି। ଠିକ ଅଛି। ସାମ୍ସ ଓଡ଼ିଶା ୱେବସାଇଟରେ କେମିତି ଅନଲାଇନ ଆବେଦନ ହବ ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି। ଯେତେବେଳେ ତମର ଆପ୍ଲିକେସନ ଷ୍ଟାର୍ଟ ହେଇଯିବ 11ଟାରେ, ତାପରେ ପରେ ତମମାନଙ୍କୁ ଭିଡ଼ିଓ ମିଳିଯିବ। ଠିକ ଅଛି। ତ ଦେଖ, ଫାର୍ଷ୍ଟ ଯୋଉ ଡକୁମେଣ୍ଟ ତମମାନଙ୍କୁ ଆବଶ୍ୟକ ହବ ସିଏ ହେଉଛି ଆଧାର କାର୍ଡ। ସବୁ ଜାଗାରେ ତମମାନଙ୍କୁ ଏବେ ଆଧାର କାର୍ଡ ମାଗୁଛି। ଠିକ ଅଛି, ମଣ୍ଡେଟୋରୀ। ତ ଆଧାର କାର୍ଡଟା ଦରକାର ହବ। ତାପରେ ନେକ୍ସଟ ତମମାନଙ୍କୁ ଫଟୋ କିଛି ଲାଗିବ, ମାନେ ଫଟୋ ଏବେଠୁ ତ ପାଖାପାଖି ମୁଁ ଯଦି କହିବି 20ଟି 30ଟି ଫଟୋ ତମମାନେ ଉଠେଇକି ରଖ। ଏବେଠୁ ତମମାନଙ୍କର ଫଟୋ ହିଁ ଫଟୋ ଲାଗିବ। ଠିକ ଅଛି, ଯୁଆଡେ ଯିବ ଫଟୋ ହିଁ ଲାଗିବ। ଓକେ, ତାପରେ ନେକ୍ସଟ ରହିଲା ତମମାନଙ୍କର ଯୋଉ ଦଶମ ରେଜଲ୍ଟ ବାହାରିଲା। ବର୍ତ୍ତମାନ ତ ଯେହେତୁ ରିସେଣ୍ଟଲି ବାହାରିଛି, ତ କାହାକୁ ବି ସାର୍ଟିଫିକେଟ ଏବେ ଯାଏଁ ମିଳିନଥିବ, କୋଉ ସ୍କୁଲରେ ବି ମିଳିନି। ଠିକ ଅଛି। ତେଣୁ ସାର୍ଟିଫିକେଟ ତ ଓରିଜିନାଲି ଦେଇପାରିବନି, ତାହେଲେ ତମମାନଙ୍କୁ ଆଣିବା ପାଇଁ ପଡିବ ଯୋଉ ମାର୍କ ଲିଷ୍ଟ ଥିଲା ତମର, ମାର୍କ ଲିଷ୍ଟର ପ୍ରିଣ୍ଟ ଆଉଟ୍। ଠିକ ଅଛି। ତ ମାର୍କ ଲିଷ୍ଟର ପ୍ରିଣ୍ଟ ଆଉଟକୁ ଆଣ। କଣ କଣ କହିଲି? ଆଧାର କାର୍ଡ କହିଲି, ପାସପୋର୍ଟ କହିଲି, ମାର୍କ ଲିଷ୍ଟର ପ୍ରିଣ୍ଟ ଆଉଟ୍। ଠିକ ଅଛି। ତାପରେ ବ୍ୟାଙ୍କ ଖାତା। ତମମାନେ ସମସ୍ତେ ବ୍ୟାଙ୍କ ଖାତା ଥିବ ମୁଁ ଜାଣିଛି, କାହିଁକି ନା ନାଇନ୍ଥ ଆଉ 10thରେ ଯୋଉ ପ୍ରି ମେଟ୍ରିକ ସ୍କଲାରସିପ ହୁଏ ସେଥିରେ ସମସ୍ତଙ୍କୁ ବ୍ୟାଙ୍କ ଖାତା ଆବଶ୍ୟକ ହେଇଥାଏ। ଆଉ ଏବେ ତ ଜଏନିଂ ବେଳେ ହିଁ ବ୍ୟାଙ୍କ ଖାତା ନେଇଯାଆନ୍ତି, ଯଦି ବ୍ୟାଙ୍କ ଖାତା ନାହିଁ ଜଏନିଂ କରନ୍ତିନି। ତ ବ୍ୟାଙ୍କ ଖାତା ସମସ୍ତଙ୍କ ପାଖରେ ଥିବ, ତାକୁ ବି ତମମାନେ ଯାଇକି KYC ଫାଇସି କରିକି ରେଡି କରିକି ରଖ। ଠିକ ଅଛି। ସେଇଟା ବି ତମମାନଙ୍କୁ ଆବଶ୍ୟକ ହବ ଅନଲାଇନ ଆବେଦନ କଲାବେଳେ। ଠିକ ଅଛି। ଏଇସବୁ ଯୋଉ ଡକୁମେଣ୍ଟ ରହିଲା, ଅନଲାଇନ ଆବେଦନ ତମମାନଙ୍କର ଏତିକିରେ ହେଇଯିବ। ଠିକ ଅଛି। ଆଉ ଗୋଟେ ତମର ଯୋଉ ଥିଲା ଆଡମିଟ୍ କାର୍ଡ, ଆଡମିଟ୍ କାର୍ଡକୁ ବି ସମ୍ଭାଳିକି ରଖ, ସେଇଟା ବି ଆବଶ୍ୟକ ପଡ଼ିପାରେ। ଠିକ ଅଛି। ତ ଏତିକି ଡକୁମେଣ୍ଟ ତମମାନଙ୍କର କମ୍ପ୍ଲିଟ ଆବେଦନ ପାଇଁ ହେଇଯିବ। ତାପରେ ତମମାନେ ଆବେଦନ କରିବ ଅନଲାଇନରେ। ଯେତେବେଳେ ତମମାନଙ୍କର କୌଣସି ସିଲେକ୍ସନ ହୁଏ କୋଉ କଲେଜରେ, ତାହେଲେ ସେତେବେଳେ କଣ କଣ ଡକୁମେଣ୍ଟ ଆବଶ୍ୟକ ହବ, ସେଇ କଲେଜରେ ଜଏନ୍ ହେଲା ଆସିକି କଣ କଣ ଡକୁମେଣ୍ଟ ମାଗିବେ, ସେଇଟାର ଗୋଟେ ଲିଷ୍ଟ ମଧ୍ୟ ବନେଇ ନିଅ। କଣ କଣ ଡକୁମେଣ୍ଟ ହବ ନା, ଗୋଟେ ହେଉଛି ତମମାନଙ୍କର ଜାତି ସାର୍ଟିଫିକେଟ, ସେ ST ହଉ, SC ହଉ କିମ୍ବା OBC ହଉ, ଜାତି ସାର୍ଟିଫିକେଟ ତମମାନଙ୍କୁ ଆବଶ୍ୟକ ପଡ଼ିବ। ତ ଏବେଠୁ ବନେଇ ନିଅ। ଆଉ ଯଦି ଜାଣିନ କେମିତି ତିଆରି ହୁଏ, ତାହେଲେ ନିଜେ ଆପ୍ଲାଏ କରିପାରିବ ଅନଲାଇନରେ ମୋବାଇଲ ମାଧ୍ୟମରେ। ତା ଆମର ଯୋଉ ମୋର ଯୋଉ ଆଉ ଗୋଟେ ଚ୍ୟାନେଲ ଅଛି ଟେକି ଓଡ଼ିଶା, ସେଠି ମୁଁ ଅଲରେଡି ତାର ପ୍ରୋସିଜର କହିକି ରଖିଛି, ତମମାନେ ଯାଇକି ଦେଖିପାରିବ। ସେଠି ତାର ଲିଙ୍କ ଯଦି କମେଣ୍ଟ ବକ୍ସରେ କହିବ ତାହେଲେ ମୁଁ ଦେଇଦେବି। ଠିକ ଅଛି, ତମମାନେ ଯାଇକି ଦେଖିପାରିବ। ଗଲା ଜାତି ସାର୍ଟିଫିକେଟ। ତାପରେ ତମର ଯୋଉ ରହୁଛି ଇନକମ୍ ସାର୍ଟିଫିକେଟ, ତୁମ ବାପାଙ୍କ ନାଁରେ ହଉ କିମ୍ବା ମାଙ୍କ ନାଁରେ ହଉ କିମ୍ବା ଗାର୍ଡିଆନଙ୍କ ନାଁରେ ଗୋଟେ ଇନକମ୍ ସାର୍ଟିଫିକେଟ ଆବଶ୍ୟକ ପଡ଼ିବ, ତାକୁ ବି ରେଡି କରିକି ରଖ। ତାପରେ ନେକ୍ସଟ ରହିଲା ତମର ସ୍କୁଲରୁ ସେତେବେଳକୁ ତୁମମାନଙ୍କୁ ସାର୍ଟିଫିକେଟ ମିଳିଯାଇଥିବ, 10thର ସାର୍ଟିଫିକେଟ ମିଳିଯାଇଥିବ। ତ ସେଇ 10th ସାର୍ଟିଫିକେଟର ଓରିଜିନାଲଟି ତମକୁ ଦରକାର ପଡ଼ିବ। ତାର ତ ସବୁ କପି ନବ, ଫଟୋ କପି ନବ, ଗୋଟେ ଗୋଟେ ଜେରକ୍ସ ନବ, କିନ୍ତୁ ଓରିଜିନାଲ ବି ସେଠି ଭେରିଫାଏ ହବ। ଯେତେବେଳେ ବି ଯାଉଛ କୋଉ କଲେଜକୁ ଜଏନ୍ ହେବା ପାଇଁ, ଓରିଜିନାଲ ନେଇକି ଯାଅ, ଓରିଜିନାଲ ବୋର୍ଡ ସାର୍ଟିଫିକେଟ। ତାପରେ ମାଇଗ୍ରେସନ ସାର୍ଟିଫିକେଟ ଓରିଜିନାଲଟା ନବ। ନେକ୍ସଟ ତମର ଯୋଉ TC, TC ଅର୍ଥାତ୍ କଣ ନା ଟ୍ରାନ୍ସଫର ସାର୍ଟିଫିକେଟ, ଯୋଉଟା କି ତମ ଗୋଟେ କଲେଜରୁ ଆଉ ଗୋଟେ କଲେଜ ବା ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର ହେଲା ବେଳେ ତମମାନଙ୍କୁ ଦିଆଯାଇଥାଏ। ସେଇ TCଟି ନିହାତି ଜରୁରୀ। TC ବିନା ତମମାନଙ୍କର ଆଡମିସନ ହେଇପାରିବ ନାହିଁ। ତ TC ବି ଆବଶ୍ୟକ ପଡ଼ିବ। କିଛି ଫଟୋ, ପାସ୍ ଫଟୋ, ମୁଁ ଯେମିତି କହିଥିଲି ଯେ 20ରୁ 30 ଖଣ୍ଡେ ପାସପୋର୍ଟ ଉଠେଇକି ରଖ, ସେଇ ପାସପୋର୍ଟ ବି ଆବଶ୍ୟକ ପଡ଼ିବ। ତାପରେ ତମମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟର ଗୋଟେ ଜେରକ୍ସ ଲାଗିବ, ବ୍ୟାଙ୍କ ଆକାଉଣ୍ଟ ଓରିଜିନାଲ ବି ନେଇଥିବ। ତା ସହିତ ବାପା ମାଙ୍କର ବି କିଛି ଗୋଟେ ଆଇଡେଣ୍ଟିଟି ପ୍ରୁଫ ରଖିଥାଅ। ଏବଂ ଆଉ ଗୋଟେ ଜିନିଷ, ରେସିଡେଣ୍ଟ ସାର୍ଟିଫିକେଟ ବି ଯଦି ପାରୁଛ କରିକି ରଖିନିଅ।
ମଣ୍ଡେଟୋରୀ ନୁହଁ, କିନ୍ତୁ ଆବଶ୍ୟକ ପଡ଼ିପାରେ ରେସିଡେଣ୍ଟ ସାର୍ଟିଫିକେଟ୍, ତାକୁ ବି ତମମାନେ ତିଆରି କରିନେବ। ତ ଏଇସବୁ ଜିନିଷ, ତା ସହିତ ଆଧାର କାର୍ଡକୁ ନିର୍ଭୁଲ କରିକି ରଖିଥାଅ। ଆଧାର କାର୍ଡକୁ ନିର୍ଭୁଲ କରିବା ଅର୍ଥ କ'ଣ? 10th ସାର୍ଟିଫିକେଟରେ ଯେଉଁ ତମର ଡେଟ୍ ଅଫ୍ ବାର୍ଥ ରହିଛି, ଆଧାର କାର୍ଡରେ ମଧ୍ୟ ସେଇ ଡେଟ୍ ଅଫ୍ ବାର୍ଥ, ସେଇ ନେମ୍, କୌଣସି ଗୋଟିଏ ଅକ୍ଷର ବି ଯେମିତି ଭୁଲ ନ ହୁଏ। ଠିକ ଅଛି? ତ ସବୁ ଗୁଡ଼ାକ ରେଡି କରିକି ରଖ। ତମମାନଙ୍କର ଜଏନିଂ ପ୍ରୋସେସ୍ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି ଆଉ ଏକ୍ସାଇଟେଡ୍ ମଧ୍ୟ ଥିବ ତମମାନେ। ମୁଁ ମଧ୍ୟ ଏକ୍ସାଇଟେଡ୍ ଅଛି, କାହିଁକିନା ସମସ୍ତଙ୍କ ଜୀବନରେ ଏମିତିକା ଗୋଟେ ଯୋଉ ଦିନ ଆସେ ଯେ ସ୍କୁଲରୁ କଲେଜକୁ ଯିବାଟା ବହୁତ ହି ଖୁସିର ଦିନ ଏଇଟା, ଆଉ ସମସ୍ତେ ଏନ୍ଜୟ କରିବ। ତ ଏତିକି ଯଦି ଡକୁମେଣ୍ଟ ରଖିଥିବ, ଏନ୍ଜୟ କରିବ। ଆଉ ଯଦି କିଛି ଡକୁମେଣ୍ଟ ଏଥିରୁ ତମମାନଙ୍କର କମିଯାଇଛି, ତାହେଲେ ତ ଅସୁବିଧାରେ ପଡ଼ିବ। ଆଉ ଚାଲ, ଇଏ ଥିଲା ଡିଟେଲ ଯୋଉ ଆମେ ଜାଣିଲେ ଜଏନିଂ ବେଳେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେବ। ଆଉ ଯଦି କିଛି ବି ରହିଯାଇଥାଏ, ତାହେଲେ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି ବା ଡେସ୍କ୍ରିପସନରେ ଲେଖିଦେବି। ଆଉ ତ ମୋ ମତରେ ଆଉ କିଛି ନାହିଁ। ଠିକ୍ ଅଛି? ଯଦି ବି କିଛି ଥାଏ, ମୁଁ ଲେଖିଦେବି। ତ ଏତିକି ଡକୁମେଣ୍ଟ ତମମାନଙ୍କ ରେଡି କରିକି ରଖିଲେ ଜଏନିଂ ପାଇଁ ବେଷ୍ଟ ହେଇଯିବ। ଚାଲ, ଇଏ ଥିଲା ଭିଡ଼ିଓର କିଛି ଇନଫର୍ମେସନ୍। ମୁଁ ଭାବୁଛି ତମମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବ, କାହିଁକିନା ସେମାନେ ବି ଜାଣିପାରିବେ ଡକୁମେଣ୍ଟ ଗୁଡ଼ାକ କ'ଣ କ'ଣ ଆବଶ୍ୟକ ହେଉଛି ଆଉ ତା ଅନୁଯାୟୀ ସେମାନେ ଡକୁମେଣ୍ଟକୁ ରେଡି କରିନେବେ। ଧନ୍ୟବାଦ।